ଯେଉଁମାନେ ରାଜ୍ୟର ନାଁକୁ
ଆଜି ଜୟଦେବ ଭବନରେ ଓଡ଼ିଶା ଫ୍ୟାସନ୍ ଭିଲା ତରଫରୁ ଗୋଟେ ଖାଦି ଫେଷ୍ଟ ହେଇଥିଲା, ଯେଉଁଥିରେ ଆମେ ର୍ୟାମ୍ପ ୱାକ୍ କରିଥିଲୁ ଖାଦି ଡ୍ରେସ୍ ଆଉ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି। ଆପଣ ଯେଉଁ କହିଲେ ଯେ ବୁଣାକାରମାନଙ୍କର କେମିତି ଇନକ୍ରିଜ୍ ହେବ, ସେ କେମିତି ସୋସାଇଟିରେ ବଞ୍ଚିବେ, ଆମେ ଏଇ ଶୋ ମାଧ୍ୟମରେ ଆମେ ତାଙ୍କୁ ପ୍ରମୋସନ୍ କରୁଛୁ। ତାଙ୍କ ଉଦ୍ୟମ ଦ୍ୱାରା ହିଁ ଆଜି ଆମେ ଖାଦି ଫେଷ୍ଟରେ ଜଏନ୍ କରିପାରୁଛୁ। ତାଙ୍କର ସେଇ ସ୍ୱତନ୍ତ୍ର ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି ଆମେ ର୍ୟାମ୍ପ ୱାକ୍ରେ ଜଏନ୍ କରିଛୁ।
ହାତୀ ମରିଥିଲେ ପୁରୁଷେ, ଜିଇଥିଲେ ପୁରୁଷେ କୁହାଯାଏ। ତାର ଅର୍ଥ ହେଉଛି
କେହି ଡରି ଯାଇଥିବେ, ମୋ ଭଳିଆ କାମ କରିବେ ବୋଲି ଆସିନଥିବେ। ଅଶ୍ମି ମିଶ୍ର।
ଅନୁଷ୍ଠାନରୁ ବର୍ତ୍ତମାନ ଓଡ଼ିଶା ଫ୍ୟାସନ ଭିଲା ତରଫରୁ ଗୋଟେ ବହୁତ ବଢ଼ିଆ ଫ୍ୟାସନ ଶୋ ହେଇଥିଲା ଆମ ସମ୍ବଲପୁରୀ କଲଚର ଏବଂ ଖାଦି ପୋଷାକକୁ ନେଇ। ତ ବର୍ତ୍ତମାନ ଆମ ରାଜ୍ୟର ବହୁତ ଯେତେ ବି ରାଜ୍ୟ ଅଛି, ସବୁ ଅଲଗା ଅଲଗା ରାଜ୍ୟରୁ କଣ୍ଟେଷ୍ଟାଣ୍ଟ ଆସିଥିଲେ, ପୁଅ ଝିଅ ସମସ୍ତେ ଆସିଥିଲେ ଆମର। ଆଉ ମୁଁ ଆକ୍ଚୁଆଲି ଆମେ ଫ୍ୟାସନ ଡିଜାଇନର, ତ ମୁଁ ସମ୍ବଲପୁରୀକୁ ନେଇକି କାମ କରୁଛି। ତ ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ନେଇକି ବର୍ତ୍ତମାନ ଆମେ ବିଶ୍ୱସ୍ତରରୁ ଆଗକୁ ଯାଇଛୁ। ବର୍ତ୍ତମାନ ଏଇ ସମ୍ବଲପୁରୀର ହ୍ୟାଣ୍ଡଲୁମ୍ ସ୍ତରକୁ ଆମେ ଆହୁରି ଆଗକୁ ନେବାକୁ ବର୍ତ୍ତମାନ ଏଇଟା ଗୋଟେ ଆମର ପ୍ରୟାସ।